ମୋ ସହିତ ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ବିଜୟାନନ୍ଦ ଯୋଡ଼ି ହେଇଛନ୍ତି। ତ ଏଇ ଦାଣ୍ଡ ଆଜି ଫାଟି ପଡ଼ୁଛି, ଏ ଦାଣ୍ଡ ଆଜି ହସି ଉଠୁଛି ମହାପ୍ରଭୁଙ୍କର ଦର୍ଶନ ପାଇଁ।
ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତିର୍ପ୍ରାଦୁର୍ଭାବ ପ୍ରତିପଦମୁପାକର୍ଣ୍ୟ ସଦୟଃ ଦୟା ସିନ୍ଧୁର୍ବନ୍ଧୁଃ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆପଣମାନେ ଜାଣନ୍ତି, ଆଜି ହେଉଛନ୍ତି ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଯେଉଁ ତିଥିରେ ମହାପ୍ରଭୁ ବଡ଼ଦାଣ୍ଡକୁ ବିଜେ କରିବେ। ଏବଂ ଏଇ ଯେଉଁ ଆଜିର ଏଇ ଯେଉଁ ଗୁଣ୍ଡିଚା ଦିବସ, ଏଇ ଗୁଣ୍ଡିଚା ଦିବସକୁ ଘୋଷଯାତ୍ରା କୁହାଯାଆନ୍ତି। ଆପଣମାନେ ଜାଣନ୍ତି, ପ୍ରାତଃ କାଳରୁ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ସମାପନ ହୋଇଛନ୍ତି, ମଇଲମ ସରିଛନ୍ତି। ବର୍ତ୍ତମାନ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ମହାସ୍ନାନ ହେବେ। ଯାତ୍ରାଙ୍ଗୀ ଯାହା ଭିତରୁ ସୂଚନା ଆସୁଛନ୍ତି ଯେ ଯାତ୍ରାଙ୍ଗୀ ମହାସ୍ନାନ ପରେ ମହାପ୍ରଭୁଙ୍କର ଇଏ ଯେଉଁ ସେନାପଟା ଲାଗି ଏବଂ ପହଣ୍ଡି ବିଜେ ହେବେ। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରର ଏଇ ଦିବ୍ୟ ଶ୍ରୀଖଣ୍ଡ ଖଣ୍ଡଶାଳ। ଶ୍ରୀଖଣ୍ଡ ଖଣ୍ଡଶାଳରେ ଏଇ ଯେଉଁ ସୁନ୍ଦର ଗୁମୁଟକୁ ଚୁମ୍ବନ କରି ଅପୂର୍ବ ତିନି ରଥ ସୁନ୍ଦର ଭାବରେ ଶୋଭା ପାଉଛନ୍ତି। ଆଜି ଏଇ ରଥ, ଆଜି ଏଇ ତିନି ରଥ ଆଜି ଭଗବାନଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଉଛି। ପ୍ରଭୁ କେତେବେଳେ ଆପଣ ଆସିବେ? ଏଇ ଯେଉଁ ସ୍ୱର୍ଣ୍ଣଗର୍ଭା ରଥ ପୂର୍ଣ୍ଣ ହେବ। ପ୍ରଭୁ ଆପଣଙ୍କ ଅପେକ୍ଷାରେ ଦେଖୁଛନ୍ତି ଆପଣମାନେ, ତିନି ସାରଥୀ ଦାରୁକ, ଇଏ ଅର୍ଜୁନ, ମାତଳି, ତିନି ସାରଥୀ ସୁନ୍ଦର ଭାବରେ ଅପୂର୍ବ ବେଶରେ ସାଜସଜ୍ଜା ହୋଇ, ଯୋଦ୍ଧୃ ବେଶରେ ସାଜସଜ୍ଜା ହୋଇ ମହାପ୍ରଭୁଙ୍କୁ ଅପେକ୍ଷାରତ ଅଛନ୍ତି। ହେ ପ୍ରଭୁ, ଆପଣ କେତେବେଳେ ଆସିବେ, କେତେବେଳେ ଆସିବେ, କେତେବେଳେ ଆସିବେ? ଏ ସଂସାର ପରିପୂର୍ଣ୍ଣ ହେବ ମହାପ୍ରଭୁ। ଆପଣଙ୍କର ପଦହୁଣ୍ଡନ ଗତିକୁ ଯିଏ ଦେଖିବ, ଇଏ ଯେଉଁ ସ୍ୱର୍ଣ୍ଣଗର୍ଭା ପୃଥିବୀ ମଧ୍ୟ ଆଜି ଇଏ କୃତକୃତ୍ୟ ହେବ ପ୍ରଭୁ। ଭୂଟାରୁ ଭୂମା ପର୍ଯ୍ୟନ୍ତ ସମସ୍ତେ ସକଳ ଜୀବଜଗତ କୃତକୃତ୍ୟ ହେବ ପ୍ରଭୁ। ଆପଣ କେତେବେଳେ ଆସିବେ, କେତେବେଳେ ଆସିବେ, କେତେବେଳେ ଆସିବେ? ଅପୂର୍ବ ଭାବର ସହିତ, ଭକ୍ତିର ସହିତ ଭକ୍ତ ସମାଜ ମଧ୍ୟ ଧୀରେ ଧୀରେ ଇଏ ଭିଡ଼କୁ ଆସୁଛନ୍ତି। କେଉଁ ଭିଡ଼କୁ ନା ପ୍ରେମ ଭିଡ଼କୁ, ପ୍ରେମାନନ୍ଦ ରୂପକ ଭିଡ଼, ଯେଉଁ ଭିଡ଼ରେ ମହାପ୍ରଭୁଙ୍କ ସହିତ ଆଜି ସମସ୍ତେ ପ୍ରେମର ଆକୁଳତା ବ୍ୟାକୁଳତାକୁ ନିବେଦନ କରିବେ। ମହାପ୍ରଭୁ ହେଉଛନ୍ତି ପ୍ରେମ ରସିକ। ଅପ୍ରାକୃତ ପ୍ରେମ ପ୍ରଭୁ ହେ ବାଞ୍ଛା କଳପ ତରୁ, ପ୍ରେମ କଳପ ତରୁ ପ୍ରଭୁ ହେ ତୁମ୍ଭେ ଜଗତ ଗୁରୁ। ହେ ପ୍ରଭୁ, ଆପଣ ହେଉଛନ୍ତି ପ୍ରେମର ମୂଳ। ଇଏ ଅପ୍ରାକୃତ ପ୍ରେମର ବର୍ଷା ହେଉଛନ୍ତି। ଆପଣମାନେ ଦେଖୁଛନ୍ତି ଇନ୍ଦ୍ରପ୍ରସ୍ଥ ଆକାଶ, ତାରାମାନେ ଧୀରେ ଧୀରେ ଘୁମେଇ ପଡ଼ିଛନ୍ତି। ଅପୂର୍ବ ବ୍ୟୋମ ତଳେ ସୁନ୍ଦର ଭାବରେ ଦଣ୍ଡାୟମାନ ତିନି ରଥ ଦେଖୁଛନ୍ତି ଆପଣ। ସୁନ୍ଦର ଭାବରେ ପୁଷ୍ପର ଗୁଚ୍ଛ ସହିତ, ଅପୂର୍ବ ଭାବର ସହିତ ଏଇ ତିନି ରଥ ପ୍ରସ୍ତୁତ ହେଉଛନ୍ତି। ଏପଟରେ ତିନି କଳସ ସୁନ୍ଦର ଭାବରେ ବ୍ୟୋମ, ନଭ, ଆକାଶ ସୁନ୍ଦର ଭାବରେ ଚାହିଁ ରହିଛନ୍ତି। ଏଇ ଯେଉଁ ତିନି କଳସ ରଥ ଉପରେ ଅଛନ୍ତି, ଏଇ ତିନି କଳସ ଜଣଙ୍କ ନାମ ହେଉଛନ୍ତି ବ୍ୟୋମ, ଜଣଙ୍କ ନାମ ହେଉଛନ୍ତି ଆକାଶ, ଆଉ ଜଣଙ୍କ ନାମ ହେଉଛନ୍ତି ଖଗ। ଏଇ ତିନି କଳସକୁ ଆବୃତ କରି ସୁନ୍ଦର ଭାବରେ 2 2 4 2 6, ଇଏ ଛଅ ଗୋଟି ଶୁଆ ଅଛନ୍ତି। ଜୀବ ପରମ ବ୍ରହ୍ମଚେତନ ଆଉ ଶ୍ରଦ୍ଧା ବିଶ୍ୱାସ, ଏଇ ଛଅ ଗୋଟି ଶୁଆ ସୁନ୍ଦର ଭାବରେ ଓଲଟ ମୁଖ କରି ଚାହିଁଛନ୍ତି ମହାପ୍ରଭୁକୁ। ହେ ପ୍ରଭୁ, ଆପଣ ଯଦି ମୁଁ ସିଧା ହେଇଯିବି ଆପଣ ଦେଖାଯିବେନି, ମୁଁ ବଙ୍କା ଅଛି, ତେଣୁ ଆପଣ ଆସିଲେ ମୁଁ ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କର ପଦହୁଣ୍ଡନ ଗତିକୁ ଧୀରେ ଧୀରେ ସ୍ପର୍ଶ କରିବି। କେମିତି ସ୍ପର୍ଶ କରିବି ପ୍ରଭୁ? ନେତ୍ରର ଉଜ୍ଜ୍ୱଳତା ଦ୍ୱାରା ଆପଣଙ୍କର ପଦହୁଣ୍ଡନ ନୀତିକୁ ମୁଁ ସମ୍ପାଦିତ କରିବି। ହେ ପ୍ରଭୁ, ଆପଣଙ୍କର ମୋ ନେତ୍ରରୁ ଧାର ଧାର ଲୁହକୁ ଆପଣଙ୍କର ଏଇ ଯେଉଁ ପଦକୁ ଧୋଇଦେବି ମହାପ୍ରଭୁ। ତେଣୁ ଆପଣଙ୍କୁ ମୁଁ ଦର୍ଶନ କରିବା ପାଇଁ ବ୍ୟାକୁଳତା ଆକୁଳତାର ସହିତ ଇଏ ଜୀବ ଶୁଆ ଯୋଡ଼ିକ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଲାଳସା ରଖିଛନ୍ତି, ଅଭୀପ୍ସା ରଖିଛନ୍ତି। ଏଇ ଅଭୀପ୍ସାର ବିସ୍ମିତ ଯେତେବେଳେ ପଦାର୍ପଣ ହେବେ ମହାପ୍ରଭୁ, ଯେତେବେଳେ ଆସିବେ ସେତେବେଳେ ହିଁ ଅଭୀପ୍ସାର ଅଭୀପ୍ସା ପୂର୍ଣ୍ଣ ହେବ ମହାପ୍ରଭୁ। ଏପଟରେ ଦେଖୁଛନ୍ତି ତିନି ଚନ୍ଦ୍ରାତପ, ଯାହାକୁ କନକ ମୁଣ୍ଡୁଳି କୁହାଯାଏ। ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ଆଜି ଚାହିଁ ରହିଛି, ଦର୍ଶନ କରିବା ପାଇଁ ଚାହିଁ ରହିଛି, ପ୍ରାର୍ଥନା କରୁଛି। ତ୍ୱମାଦିଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନಂ। ହେ ପ୍ରଭୁ, ଆପଣ ହେଉଛନ୍ତି ବିଶ୍ୱର ଅନନ୍ତ ବେତା ପ୍ରଭୁ, ଆପଣ ସବୁ ଜାଣନ୍ତି। ଯୋ ଜାନଇ ସୋଇ ଦେଇ ଜନାଇ, ଜାନତ ତୁମୁହିଁ ତୁମୁହିଁ ହୋଇଯାଇ। ପ୍ରଭୁ, ଆପଣ ଯାହାକୁ ଚାହାନ୍ତି ସିଏ ଆପଣଙ୍କୁ ଜାଣେ। ତେଣୁ ହେ ପ୍ରଭୁ, ଆପଣ କୃପା କରନ୍ତୁ, କୃପା କରନ୍ତୁ, କୃପା କରନ୍ତୁ। ଏଇ କନକ ମୁଣ୍ଡିଆ ଚାନ୍ଦୁଆ ଆଜି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦର୍ଶନ କରୁଛି ମହାପ୍ରଭୁ, ଆପଣଙ୍କୁ ଦର୍ଶନ କରୁଛି। କେତେବେଳେ ପ୍ରଭୁ ଆସିବେ? ଇଏ ଏପଟରେ ଦେଖନ୍ତୁ, ଶ୍ରୀମନ୍ଦିରକୁ ଚୁମ୍ବନ କରି ଅପୂର୍ବ ଭାବରେ ଏଇ ଯେଉଁ ତିନି ରଥ ଅଛନ୍ତି, ଏଇ ତିନି ରଥର ନେତ ଲାଗିନାହିଁ। ଆପଣମାନେ ଜାଣନ୍ତି, ଯେତେବେଳେ ମନ୍ଦିର ଉପରେ ଯେଉଁ ଧ୍ୱଜା ଲାଗେ ତାହାକୁ ପତିତ ପାବନ ବାନା କୁହାଯାଏ, କିନ୍ତୁ ଯେଉଁ ରଥ ଗର୍ଭରେ ଯେଉଁ ନେତ ଲାଗେ ତାହାକୁ ନେତ କୁହାଯାଏ। ତେଣୁ ଉନ୍ମନ୍ୟାଦି ଏ ନେତମାନେ ଆଜି ଅପୂର୍ବ ଭାବରେ ଏ ପୂଜା ପାଉଛନ୍ତି ପୂଜା ମଣ୍ଡପରେ। ଏ ସୁନ୍ଦର ଭାବରେ ଆଉ ଅଳ୍ପ ସମୟ ମଧ୍ୟରେ ଏ ନେତ୍ରୋତ୍ସବ ଯେଉଁ ହେବେ, ଏ ନେତ ଗୁଡ଼ିକ ଚଢ଼ିବେ। ନେତ ଗୁଡ଼ିକ ଚଢ଼ିଲା ପରେ ରଥ ପରିପୂର୍ଣ୍ଣ ହେବ, ରଥ ପରିପୂର୍ଣ୍ଣ ହେବ, ରଥ ପରିପୂର୍ଣ୍ଣ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ ଅପୂର୍ବ ଏଇ ଯେଉଁ ଘୋଷଯାତ୍ରାର ଆରମ୍ଭ ହେଉଛନ୍ତି, ଏଇ ଯେଉଁ ଘୋଷଯାତ୍ରା ଯାହାକୁ ଭୁବନ ବନ୍ଦିତ ଯାତ୍ରା କୁହାଯାଆନ୍ତି, ଏଇ ଭୁବନ ବନ୍ଦିତ ଯାତ୍ରାରେ ସୁନ୍ଦର ଭାବରେ ଆଜି ହେଉଛନ୍ତି ଦ୍ୱିତୀୟା, ଶୁକ୍ଳ ଦ୍ୱିତୀୟା। ଯେଉଁ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁଙ୍କର ଆଗମନ ହେବେ, ଏଥିପାଇଁ ରଥ ପ୍ରସ୍ତୁତ ଅଛନ୍ତି, ପଥ ପ୍ରସ୍ତୁତ ଅଛନ୍ତି, ସେବକ ପ୍ରସ୍ତୁତ ଅଛନ୍ତି। ସେପଟେ ମନ୍ଦିର ଭିତରେ ସେବା ସୁନ୍ଦର ଭାବରେ ଚାଲିଛନ୍ତି। ଅପୂର୍ବ ଦିଅଁ ଧୀରେ ଧୀରେ ଆଗୁ ଆଗୁ ଆଗୁସାର ହେବାକୁ ଯାଉଛନ୍ତି ସୁନ୍ଦର ଭାବରେ। ଏଇ ଯେଉଁ ମାଙ୍କର ଆପଣ ଦେଖୁଛନ୍ତି ଦର୍ପ ଦଳନ ରଥ, ଯେଉଁ ଦର୍ପ ଦଳନ ରଥ ମାଙ୍କର 14 ଚକ ବିଶିଷ୍ଟ। ଏଇ 14 ଚକରେ ରୋଚିକା, ମୁଚିକା, ଜିତା, ଅପରାଜିତା ଏ ଚାରି ଘୋଡ଼ା ଅପ୍ରାକୃତ ଭାବରେ ମହାପ୍ରଭୁଙ୍କୁ ନେଉଛାଳି ହୋଇ ସମର୍ପିତ ହୋଇ ରହିଛନ୍ତି, ଚାହିଁଛନ୍ତି ହେ ପ୍ରଭୁ କେତେବେଳେ ଆପଣ ଆସିବେ, ହେ ମା କେତେ, ହେ ଭୁବନ ବନ୍ଦିନୀ ମା, ଆପଣ କେତେବେଳେ ଏଇ ଦର୍ପ ଦଳନ ରଥରେ ସବାର ହେବେ। ମହାପ୍ରଭୁ ଯୋଗମାୟା ଏଇ ପୂର୍ଣ୍ଣ ରଥ, ସ୍ୱର୍ଣ୍ଣ ରଥ ପୂର୍ଣ୍ଣ ହେଇଯିବ। ତେଣୁ ଏଇ ଆଜି ମାତଳିଆଦି ଇଏ ସମସ୍ତ ଅନଙ୍ଗ ମଞ୍ଜରିଆଦି ସମସ୍ତ ସଖୀମାନେ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁ ରଥ ଉପରେ ସଖୀମାନେ ଅଛନ୍ତି। ଏ ଅନଙ୍ଗ ମଞ୍ଜରିଆଦି ଅଷ୍ଟ ସଖୀ ନନ୍ଦିଘୋଷ ରଥକୁ ଆଜି ଚାହିଁଛନ୍ତି, ହେ ପ୍ରଭୁ କେତେବେଳେ ଆସିବେ, କେତେବେଳେ ଆସିବେ, କେତେବେଳେ ଆସିବେ। ସୁନ୍ଦର ଭାବରେ ଏପଟରେ ଅରୁଣ ମଧ୍ୟ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ହେ ପ୍ରଭୁ, ଆପଣ ହେଉଛନ୍ତି ଆନନ୍ଦ କନ୍ଦ, ଆପଣ ହେଉଛନ୍ତି ଅଖିଳ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡର ରାଷ୍ଟ୍ରପତି ମହାପ୍ରଭୁ। ତେଣୁ ଆପଣ କେତେବେଳେ ଆସିବେ? ଆପଣଙ୍କୁ ସ୍ୱାଗତ କରିବା ପାଇଁ ସୁନ୍ଦର ଭାବରେ ମୁଁ ଚାହିଁ ବସିଛି, ଚାହିଁ ବସିଛି, ଚାହିଁ ବସିଛି। ଏଇ ଶୋଭାର ପରିପୂର୍ଣ୍ଣତାକୁ ଆପଣ ପ୍ରାର୍ଥ୍ୟ କରି ସୁନ୍ଦର ଭାବରେ ଦେଖୁଛନ୍ତି। ପକ୍ଷୀମାନେ କଳକଳ ରାବ କରି ଧୀରେ ଧୀରେ ରଥକୁ ଦର୍ଶନ କରୁଛନ୍ତି। ଇନ୍ଦ୍ର ମଧ୍ୟ ଧୀରେ ଧୀରେ ରଥକୁ ଦର୍ଶନ କରିବା ପାଇଁ, ଏଇ ଭୁବନ ବିଜିତ ଯାତ୍ରାକୁ ସ୍ମରଣ କରିବା ପାଇଁ, ଦର୍ଶନ କରିବା ପାଇଁ ସୁନ୍ଦର ଭାବରେ ଆଜି ଚାହିଁ ରହିଛନ୍ତି। ଅପୂର୍ବ ପ୍ରାତଃ କାଳରେ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ସ୍ନାନ ପ୍ରାୟତଃ ଚାଲିଛି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ ରଥ, ଅପୂର୍ବ ରଥ, ଭବ୍ୟ ରଥ, ଜ୍ୟେଷ୍ଠ ରଥ, ଶ୍ରେଷ୍ଠ ରଥ ସୁନ୍ଦର ଭାବରେ ଚାହିଁ ବସିଛି। ହେ ପ୍ରଭୁ ଆପଣ କେତେବେଳେ ଆସିବେ, କେତେବେଳେ ଆସିବେ, କେତେବେଳେ ଆସିବେ ମହାପ୍ରଭୁ, କେତେବେଳେ ଆସିବେ?
ନିହାତି ନିହାତି ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ଯାହାକି ଭକ୍ତଙ୍କର ଦୃଷ୍ଟିକୁ ଆଣୁଥିଲେ ଯେ ମହାପ୍ରଭୁଙ୍କର କିଭଳି ଭାବରେ ସମସ୍ତ ନୀତିକାନ୍ତି କରାଯାଉଛି ଏବଂ କାହିଁକିନା ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ବିରାଜମାନ କରିବେ, ରଥାରୂଢ଼ ହେବେ। ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଯେଭଳି ଭାବରେ ପାଗଳ ହେଇଯାଇଛି, କାହିଁକିନା ଇଏ ମହାପ୍ରଭୁଙ୍କର ଇଏ ଯେଉଁ ମାନବୀୟ ଲୀଳା ଦେଖିବା ପାଇଁ ସମସ୍ତେ ପାଗଳ ଅଛନ୍ତି ଏବଂ ଭକ୍ତ ଭଗବାନଙ୍କର ଯେଭଳି ଭାବରେ ରହିଛି, କାହିଁକିନା ଆଜି ଭକ୍ତ ଭଗବାନ ଆଜି ଏକାଠି ହେବେ ବଡ଼ଦାଣ୍ଡରେ, ସେ ବଡ଼ଦାଣ୍ଡ ହସିବ ଆଜି। ଏବଂ ଯେଭଳି ଭାବରେ ରଥ ମଧ୍ୟ ପ୍ରସ୍ତୁତ ହେଇକି ଅଛି, ପଥ ମଧ୍ୟ ପ୍ରସ୍ତୁତ ଅଛି। ଏବଂ ବିଶେଷ ଭାବେ ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ସାରଥୀମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ କେତେବେଳେ ମହାପ୍ରଭୁ ଆଜି ବିରାଜମାନ କରିବେ, ସେପରି ଅଶ୍ୱମାନେ ମଧ୍ୟ ଅପେକ୍ଷା କରିଛନ୍ତି ଅଶ୍ୱ, କାହିଁକିନା ଇଏ ରଥ ଆଜି ଧନ୍ୟ ହେଇଯିବ, କାହିଁକିନା ମହାପ୍ରଭୁଙ୍କୁ ପାଇବ ଯେତେବେଳେ ରଥ ମଧ୍ୟ ଧନ୍ୟ ହେଇଯିବ, ଇଏ ପଥ ମଧ୍ୟ ଆଜି ଧନ୍ୟ ହେଇଯିବ କାଳିଆ ସାଆନ୍ତକୁ ପାଇକି। କାହିଁକିନା ଯେତେବେଳେ କୁହାଯାଏ ମହାପ୍ରଭୁ ପତିତ ପାବନ ଯାତ୍ରାରେ ବାହାରନ୍ତି, ମହାପ୍ରଭୁ ନବଦିନାବ୍ଦଙ୍କ ଯାତ୍ରାରେ ବାହାରନ୍ତି, ସେତେବେଳେ ସମସ୍ତେ ଇଏ ଧୂଳି ମଧ୍ୟ କହିବ ଆହା ମହାପ୍ରଭୁ, ଏ ରାସ୍ତା ଇଏ ପଥ ମଧ୍ୟ କହିବ ଆହା ମହାପ୍ରଭୁ। କାହିଁକିନା ଦେଖନ୍ତୁ ଯେଭଳି ଭାବରେ କାହିଁକିନା ଦଉଡ଼ି ମଧ୍ୟ ଅପେକ୍ଷା କରିଛି କେତେବେଳେ ଦଉଡ଼ି ଯୋଚାଯିବ ଏବଂ କେତେବେଳେ ଦଉଡ଼ି ବନ୍ଧାଯିବ, ସେ ରଥକୁ ଟଣାଯିବ, କାହିଁକିନା ସମସ୍ତେ ମହାପ୍ରଭୁଙ୍କ ପାଇଁ ପାଗଳ। କାହିଁକିନା ଇଏ ପାଗଳ ମହାପ୍ରଭୁକୁ ଦେଖିବା ପାଇଁ ମଧ୍ୟ ଆଜି ସମସ୍ତେ ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ବିରାଜମାନ କରିବେ ରଥ ଉପରେ, କାଳିଆକୁ ଦେଖିବା ପାଇଁ ଭକ୍ତ ମଧ୍ୟ ପାଗଳ।